ଦୁନିଆର ଏକମାତ୍ର ଯୋଦ୍ଧା ଯିଏ ହନୁମାନଙ୍କୁ ହରାଇଥିଲେ। ତେବେ ପ୍ରକୃତରେ କିଏ ଥିଲେ ସେହି ଶକ୍ତିଶାଳୀ ଯୋଦ୍ଧା, ଯାହାଙ୍କ ସମ୍ମୁଖରେ ପବନ ପୁତ୍ର ହନୁମାନ ମଧ୍ୟ ତିଷ୍ଠି ପାରିନଥିଲେ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ହନୁମାନ ଚାଳିଶାର ଏକ ଚୌପଦୀରେ ଏକଥା ବର୍ଣ୍ଣନା କରାଯାଇଛି କି ଚାର ଯୁଗୁ ପ୍ରତାପ ତୁମ୍ହାରା, ହେ ପରସିଦ୍ଧି ଜଗତ ଉଜିଆରା। ଅର୍ଥାତ୍ ଚାରି ଯୁଗରେ କେହି ମଧ୍ୟ ହନୁମାନଙ୍କୁ ପରାସ୍ତ କରିପାରିବେ ନାହିଁ କିମ୍ବା ତାଙ୍କୁ ଯୁଦ୍ଧରେ କେହି ମଧ୍ୟ ହରାଇ ପାରିବେ ନାହିଁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏକମାତ୍ର ଯୋଦ୍ଧା ଏପରି ଥିଲେ ଯିଏ ହନୁମାନଙ୍କୁ ହରାଇଥିଲେ। ତାହେଲେ ଆସନ୍ତୁ ଜାଣିବା କିଏ ଥିଲେ ସେହି ମହାନ ଯୋଦ୍ଧା। ପଦ୍ମ ପୁରାଣ ଏବଂ ସ୍କନ୍ଧ ପୁରାଣରେ ଏକ ବିଶେଷ କଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହି କଥା ଅନୁସାରେ ଯେଉଁ ଯୋଦ୍ଧା ହନୁମାନଙ୍କୁ ହରାଇଥିଲେ, ସେ ଆଉ କିଏ ନୁହଁ, ବରଂ ଜଣେ ତପସ୍ୱୀ ଥିଲେ, ଯାହାଙ୍କର ନାମ ମଚ୍ଛିନ୍ଦ୍ରନାଥ ଥିଲା। ଆଜ୍ଞା ହଁ, ମଚ୍ଛିନ୍ଦ୍ରନାଥ, ଯିଏକି ଜଣେ ମହାନ ତପସ୍ୱୀ ଥିଲେ, ଯାହାଙ୍କୁ ମନ୍ତ୍ର ସିଦ୍ଧି ପ୍ରାପ୍ତ ଥିଲା। ତାଙ୍କ ଉପରେ ସ୍ୱୟଂ ଭଗବାନ ଶିବଙ୍କର କୃପା ମଧ୍ୟ ଥିଲା। ସେ ଯାହା କହୁଥିଲେ ତାହା ପୂରଣ ହୋଇଯାଉଥିଲା। ଥରେ ମଚ୍ଛିନ୍ଦ୍ରନାଥ ରାମେଶ୍ୱରମକୁ ଆସିଲେ ଏବଂ ଭଗବାନ ରାମଙ୍କ ଦ୍ୱାରା ନିର୍ମିତ ରାମସେତୁକୁ ଦେଖି ଅତ୍ୟନ୍ତ ଭାବ ବିହ୍ୱଳ ହୋଇଉଠିଲେ ଏବଂ ଭଗବାନଙ୍କର ଭକ୍ତିକୁ ଧାରଣ କରି ସମୁଦ୍ରରେ ସ୍ନାନ କରିବାକୁ ଲାଗିଲେ। ଠିକ୍ ସେତିକି ବେଳେ ବାନର ବେଶରେ ଉପସ୍ଥିତ ହନୁମାନଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ିଲା। ହନୁମାନ ଜାଣିଥିଲେ କି ମଚ୍ଛିନ୍ଦ୍ରନାଥ ଜଣେ ବହୁତ ବଡ଼ ତପସ୍ୱୀ ଥିଲେ। ତଥାପି ମଧ୍ୟ ହନୁମାନଙ୍କ ମନ ଭିତରେ ମଚ୍ଛିନ୍ଦ୍ରନାଥଙ୍କର ପରୀକ୍ଷା ନେବାର ବିଚାର ଆସିଲା। ପରୀକ୍ଷା ନେବା ପାଇଁ ହନୁମାନ ନିଜର ଲୀଳା ଆରମ୍ଭ କରିଲେ ଏବଂ ସେହି ସମୟରେ ଜୋର ଜୋରରେ ବର୍ଷା ହେବାକୁ ଲାଗିଲା। ଏହି ସମୟରେ ବାନର ରୂପ ଧାରଣ କରିଥିବା ହନୁମାନ ସେହି ବର୍ଷାରୁ ବଞ୍ଚିବା ପାଇଁ ପାହାଡ଼ ଉପରେ ଏକ ଗୁମ୍ଫା ତିଆରି କରିବାର ମିଛି ମିଛିକା ନାଟକ କରିବାକୁ ଲାଗିଲେ। ସେ ଏପରି ଏଥିପାଇଁ କରୁଥିଲେ ଯାହାଦ୍ୱାରା ମଚ୍ଛିନ୍ଦ୍ରନାଥଙ୍କର ଧ୍ୟାନ ଭଙ୍ଗ ହେବ ଏବଂ ତାଙ୍କର ଦୃଷ୍ଟି ହନୁମାନଙ୍କ ଉପରେ ପଡ଼ିବ। ଠିକ୍ ଏମିତି ହିଁ ଘଟିଲା। କିଛି ସମୟ ପରେ ମଚ୍ଛିନ୍ଦ୍ରନାଥଙ୍କର ଦୃଷ୍ଟି ସେହି ବାନର ରୂପୀ ହନୁମାନଙ୍କ ଉପରେ ପଡ଼ିଲା। ସେତେବେଳେ ମଚ୍ଛିନ୍ଦ୍ରନାଥ ସେହି ବାନରକୁ କହିଲେ, ହେ ବାନର, ଏଭଳି ମୂର୍ଖାମି ତୁମେ କାହିଁକି କରୁଛ? ଯେତେବେଳେ ଶୋଷ ଲାଗୁଛି ସେତେବେଳେ ତୁମେ କୂଅ ଖୋଳିବାର ପ୍ରଚେଷ୍ଟା କରୁଛ। ତୁମକୁ ପୂର୍ବରୁ ଏହାର ପ୍ରବନ୍ଧ କରିବାର ଆବଶ୍ୟକତା ଥିଲା। ଏକଥା ଶୁଣି ହନୁମାନ ରୂପୀ ବାନର ମଚ୍ଛିନ୍ଦ୍ରନାଥଙ୍କୁ ପଚାରିଲେ, ଆଚ୍ଛା, ଏଭଳି କଥା କହୁଥିବା ଆପଣ ପ୍ରକୃତରେ କିଏ ଅଟନ୍ତି? ମଚ୍ଛିନ୍ଦ୍ରନାଥ କହିଲେ, ମୁଁ ଜଣେ ସିଦ୍ଧ ଯୋଗୀ ଅଟେ ଆଉ ମୋତେ ମନ୍ତ୍ରର ଶକ୍ତି ପ୍ରାପ୍ତ ଅଛି ଏବଂ ସ୍ୱୟଂ ଭଗବାନ ଶିବଙ୍କର ଆଶୀର୍ବାଦ ମଧ୍ୟ ମୋତେ ମିଳିଛି। ଏହା ଶୁଣି ବାନର ରୂପୀ ହନୁମାନ କହିଲେ, ଏହି ସଂସାରରେ କେବଳ ଦୁଇ ଜଣ ହିଁ ଶ୍ରେଷ୍ଠ ଅଟନ୍ତି, ଜଣେ ପ୍ରଭୁ ଶ୍ରୀରାମ ଏବଂ ଅନ୍ୟ ଜଣେ ତାଙ୍କର ଭକ୍ତ ହନୁମାନ। ଏମାନଙ୍କ ଛଡ଼ା ଆଉ କେହି ତୃତୀୟ ନାହାନ୍ତି। ହଁ, ମୁଁ କିଛି ଦିନ ସ୍ୱୟଂ ପ୍ରଭୁ ଶ୍ରୀରାମଙ୍କର ସେବା କରିଛି ଆଉ ସେ ପ୍ରସନ୍ନ ହୋଇ ମୋତେ ତାଙ୍କ ଶକ୍ତିର କିଛି ଅଂଶ ପ୍ରଦାନ କରିଥିଲେ। ଯଦି ଆପଣଙ୍କ ପାଖରେ ଏତେ ଶକ୍ତି ରହିଛି ଆଉ ଯଦି ଆପଣ ଜଣେ ସିଦ୍ଧ ଯୋଗୀ ଅଟନ୍ତି, ତାହେଲେ ଆପଣ ମୋତେ ହରାଇକି ତ ଦେଖାନ୍ତୁ, ତାହେଲେ ଯାଇ ମୁଁ ମାନିବି। ଆଉ ତାପରେ ମଚ୍ଛିନ୍ଦ୍ରନାଥ ଏବଂ ହନୁମାନଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହେଲା। ବାନର ରୂପୀ ହନୁମାନ ପାହାଡ଼ର ଛୋଟ ଛୋଟ ଖଣ୍ଡ ଉଠାଇକି ମଚ୍ଛିନ୍ଦ୍ରନାଥଙ୍କ ଆଡ଼କୁ ପକାଉଥିଲେ ତ ମଚ୍ଛିନ୍ଦ୍ରନାଥ ମଧ୍ୟ ନିଜ ମନ୍ତ୍ରର ଶକ୍ତି ଦ୍ୱାରା ସେ ସବୁକୁ ଆକାଶରେ ହିଁ ଅଟକାଇ ଦେଉଥିଲେ ଏବଂ ତାକୁ ହନୁମାନଙ୍କ ଆଡ଼କୁ ଫେରାଇ ଦେଉଥିଲେ। ଦୁଇ ଜଣଙ୍କ ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ ଘମାଘୋଟ ଯୁଦ୍ଧ ଚାଲିଲା। ହନୁମାନଙ୍କର ଅଧାରୁ ଅଧିକ ଶକ୍ତି ନିଃସ୍ୱ ହୋଇଯାଇଥିଲା, କିନ୍ତୁ ମଚ୍ଛିନ୍ଦ୍ରନାଥ ଠିକ୍ ସେମିତି ଦମ୍ଭର ସହିତ ଛିଡ଼ା ହୋଇଥିଲେ। ସେ ନିଜ ମନ୍ତ୍ରର ଶକ୍ତି ଦ୍ୱାରା ପ୍ରତ୍ୟେକ ଥର ହନୁମାନଙ୍କୁ ହରାଇ ଦେଉଥିଲେ। ଏହି ମହାଯୁଦ୍ଧରେ ହନୁମାନଙ୍କର ଅଧାରୁ ଅଧିକା ଶକ୍ତି ସମାପ୍ତ ହୋଇଯାଇଥିଲା। ହନୁମାନଙ୍କୁ ବହୁତ ହି ଆଶ୍ଚର୍ଯ୍ୟ ଲାଗୁଥିଲା କି ଏହା କିପରି ସମ୍ଭବ ହେଲା।
ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ମଧ୍ୟ ପରାସ୍ତ କରିପାରିନଥିଲେ। ଯୁଦ୍ଧର କୌଣସି ମଧ୍ୟ ନିଷ୍କର୍ଷ ବାହାରିବା ପୂର୍ବରୁ ହିଁ ସେଠାରେ ପବନଦେବ ଉପସ୍ଥିତ ହୋଇ ଦୁଇ ଜଣଙ୍କର ଯୁଦ୍ଧକୁ ଅଟକାଇଲେ ଏବଂ ହନୁମାନଙ୍କୁ କହିଲେ ସେ ମଚ୍ଛିନ୍ଦ୍ରନାଥଙ୍କୁ କ୍ଷମା ମାଗନ୍ତୁ। ଏମିତିରେ ହନୁମାନ ନିଜ ପିତାଙ୍କର କଥା ମାନି ମଚ୍ଛିନ୍ଦ୍ରନାଥଙ୍କୁ କ୍ଷମା ମାଗିଲେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ମଚ୍ଛିନ୍ଦ୍ରନାଥଙ୍କ ପାଖରୁ ହନୁମାନ ହାରି ଯାଇଥିଲେ। କେବଳ ସେହି ଜଣେ ସିଦ୍ଧ ଯୋଗୀ ଥିଲେ ଯାହାଙ୍କ ପାଖରୁ ପବନ ପୁତ୍ର ହନୁମାନ ଯୁଦ୍ଧରେ ପରାସ୍ତ ହୋଇଥିଲେ। କ'ଣ ଆପଣମାନେ ଏହି କଥା ସମ୍ପର୍କରେ ପୂର୍ବରୁ ଅବଗତ ଥିଲେ ବା ଜାଣିଥିଲେ କି? ଯଦି ହଁ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ନା, ତାହେଲେ ଏହି କଥାଟି ଜାଣିବା ପରେ ଆପଣମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ଭିତ୍ତିକ କାହାଣୀମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।